ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ। 24 ଘଣ୍ଟାରେ ଅବପାତରେ ପରିଣତ ହେବ ଲଘୁଚାପ। କାଲି ଯାଏ 7 ଜିଲ୍ଲା ଓ 15 ତାରିଖ ଯାଏ 10 ଜିଲ୍ଲାକୁ ଆଲର୍ଟ। ସର୍ବାଧିକ ପବନ 65 କିଲୋମିଟର ହୋଇପାରେ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ହୀରାକୁଦ ଖୋଲିଲା 30 ଗେଟ୍। ମହାନଦୀରେ ଛୋଟ ଧରଣ ବନ୍ୟା ଆଶଙ୍କା। କାଲି ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ 6 ଲକ୍ଷ କ୍ୟୁସେକ୍ ପାଣି। ବିପଦ ସଂକେତ ଉପରେ ବୈତରଣୀ, ଜଳକା, ବାଂଶପାଳ, ଅଁରା ନାଳ ପୋଲ ଉପରେ 5 ଫୁଟ ପାଣି। 10 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ବୌଦ୍ଧରେ ତଳିଆ ଅଞ୍ଚଳରେ ପଶିଲା ପାଣି। ବୁଡ଼ିଲା ପରେ ବୁଦ୍ଧି ଶିଖିଲା। ଉପରମୁଣ୍ଡରେ ବର୍ଷା ଯୋଗୁଁ ଛତିଶଗଡ଼ରେ ବନ୍ୟା। ହୀରାକୁଦରେ ଅଧିକ ଗେଟ୍ ଖୋଲିବାକୁ ଚାପ ପକାଉଛି ପଡ଼ୋଶୀ ରାଜ୍ୟ। ଓଡ଼ିଶା ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ଜବାବ, ତୁମ କଥାରେ ନୁହେଁ, ଓଡ଼ିଶାରେ ବନ୍ୟା ସ୍ଥିତି ଦେଖି ଗେଟ୍ ଖୋଲିବାକୁ ନିଆଯିବ ନିଷ୍ପତ୍ତି। ରାଜ୍ୟ କଂଗ୍ରେସରେ ଅଲ୍ is not well. Cuttack ନଗର କଂଗ୍ରେସ ସଭାପତି ପଦରୁ ଗିରିବାଳାଙ୍କ ପଦଚ୍ୟୁତି ପରେ ମୋକିମଙ୍କ ପଦ ପକ୍ଷଛେଦନ ଚର୍ଚ୍ଚା। ଦଳ ମୁଖିଆଙ୍କ ଉପରେ ବର୍ଷିଲେ ଗିରିବାଳା। ମୋକିମ କହିଲେ, ଆଲୋଚନା କରିଥିଲେ ଭଲ ହୋଇଥାନ୍ତା। ପିସିସି ସଭାପତିଙ୍କ ବୟାନ, କାହା ଗୁରୁତ୍ୱ ହ୍ରାସ ପାଇଁ ନୁହେଁ, କଂଗ୍ରେସକୁ ସୁଦୃଢ଼ କରିବାକୁ ଆକ୍ସନ। ତ୍ରିରଙ୍ଗାମୟ ସାରା ଦେଶ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ଚଣ୍ଡିଗଡ଼ରେ ବିଶାଳ ମାନବ ତ୍ରିରଙ୍ଗା। ନିଜ ବାସଭବନରେ ତ୍ରିରଙ୍ଗା ଲଗାଇଲେ ଗୃହମନ୍ତ୍ରୀ ଅମିତ ଶାହା। ରାଉରକେଲାରେ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ପଦଯାତ୍ରା। ଭେଣ୍ଟିଲେଟରରେ ରୁସଦି। ଭାରତୀୟ ବଂଶୋଦ୍ଭବ ଲେଖକ ସଲମାନ ରୁସଦିଙ୍କ ଅବସ୍ଥା ଗୁରୁତର। ଗୋଟିଏ ଆଖି ନଷ୍ଟ ହେବା ଆଶଙ୍କା। ଗତକାଲି ନ୍ୟୁୟର୍କରେ ଏକ କାର୍ଯ୍ୟକ୍ରମରେ ରୁସଦିଙ୍କ ଉପରେ ହୋଇଥିଲା ଆକ୍ରମଣ। ପଛପଟୁ 15 ଥର ଛୁରୀ ଭୁସିଥିଲା ଦୁର୍ବୃତ୍ତ। ଏବଂ ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ସମାବର୍ତ୍ତନ ଛାତ୍ର ଜୀବନରେ ନୂଆ ଦାୟିତ୍ୱ ନେବା ପାଇଁ ପ୍ରବର୍ତ୍ତାଏ। ଆଗାମୀ ଦିନରେ ଏନ୍ଆଇଟିକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ବନାଇବା ପାଇଁ ଉଦ୍ୟମ ହେବ। ନବସୃଜନ ମାଧ୍ୟମରେ ମାତୃଭାଷାର ଶିକ୍ଷାଦାନକୁ ପ୍ରୋତ୍ସାହନ ପାଇଁ ଦେଲେ ଆହ୍ୱାନ।